ଜୟ ଜଗନ୍ନାଥ। ଟେଷ୍ଟି ଟୁର୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ନେଇକି ଆସିଛି ନବରାତ୍ର ପାଇଁ ସ୍ପେଶାଲ ରେସିପି। ତେବେ ଆଉ ଡେରି କରିବାନି, ନବରାତ୍ର ପାଇଁ ମାତ୍ର ଅତି ସହଜରେ ଆଉ କମ୍ ସମୟରେ ଆମେ କିପରି ଲଡ଼ୁ ରେସିପି ବନେଇବା, ତେବେ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିଦେବା। ଏଠାରେ ମୁଁ ଗୋଟେ କପ୍ର ବୁଟ ଡାଲି ନେଇଛି। ବୁଟ ଡାଲିକୁ ଏବେ ପାଣିରେ ଆମେ 2ରୁ 3 ଘଣ୍ଟା ଭିଜେଇ ନେବା। 2ରୁ 3 ଘଣ୍ଟା ପରେ ବୁଟ ଡାଲି ଭିଜି ଯାଇଥିବ। ଏବେ ତାକୁ ଭିଜିଗଲା ପରେ ଆମେ ତାକୁ ମିକ୍ସିରେ ପିସି ନେବା। ଯେତେବେଳେ ମିକ୍ସିରେ ପିସିବେ, ତାକୁ ଖଦଡ଼ କରି ପିସିବେ, ଅତି ଚିକଣ କରି ପିସିବେନି। ଏପରି ଭାବରେ ଆମେ ପିସି ନେଲା ପରେ ଦେଖନ୍ତୁ ଆମର କିପରି ବେଟର ବନିଛି। ଏହିପରି ଭାବରେ ଖଦଡ଼ କରି ବାଟି ନେବେ। ବାଟି ନେଇ ସାରିଲା ପରେ ଦେଖନ୍ତୁ, ମୁଁ ତାକୁ ବରା ସେପ୍ରେ ନେଇଯିବି। ଏହିପରି ଭାବରେ ବରା ସେପ୍ରେ ନେଇଯିବେ। ବରା ସେପ୍କୁ ଦେଖି ଡରିଯିବେନି କି ଲଡ଼ୁ କିପରି ବନିବ ବରାରୁ। ତେବେ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ଜାଣିପାରିବେ ମୁଁ କେତେ ସୁପର ଟେଷ୍ଟି ଲଡ଼ୁ ବନେଇବି। ଏବେ ଆମେ ବରା ତକ ସବୁ ବନେଇ ନେବା। ଏହିପରି ଭାବରେ ବରା ବନେଇ ନେବେ। ବରା ବନେଇ ସାରିଲା ପରେ ଆମେ ତାକୁ ଫ୍ରାଏ କରିବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ରେ କିଛି ରିଫାଇନ୍ ଅଏଲ୍ ନେଇଯାଇଛି। ଏଠାରେ ଆମର ତେଲ ଗରମ ହେଇଗଲାଣି। ଏବେ ମୁଁ ତାକୁ ଫ୍ରାଏ କରିନେବି। ଦେଖନ୍ତୁ, ଏବେ ଆମର ଫ୍ରାଏ ହେଇ ଆସିଲାଣି ଗୋଟେ ପଟ। ଏବେ ଆମେ ତାକୁ ଓଲଟେଇ ନେବା। ଏଠାରେ ବେଶୀ ଫ୍ରାଏ କରିବେନି, କିନ୍ତୁ ଏପରି ଭାବରେ ମୁଁ ଫ୍ରାଏ କରିନେବି। ଏବେଠୁ ତ ଲଡ଼ୁର ବାସ୍ନା ଆସିଗଲାଣି। ତେବେ ଆଗକୁ କ'ଣ ହେଉଛି, ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିବା। ଆଜିର ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ଟିଏ ନିଶ୍ଚୟ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦେବାକୁ ଜମାରୁ ଭୁଲନ୍ତୁନି। ତେବେ ଚାଲନ୍ତୁ, ଏଠାରେ ଆମର ହେଇଗଲାଣି। ଏବେ ଆମେ ତାକୁ ପ୍ୟାନ୍ରୁ ବାହାର କରିନେବା। ଏଠାରେ ବେଶୀ କ୍ରିସ୍ପି ହେବା ଯାଏଁ ଛାଣିବାନି। ହାଲକା ୟେଲୋ ଆସିଗଲେ ଆମେ ତାକୁ ବାହାର କରିନେବା। ଦେଖନ୍ତୁ, କଲର୍ ଆସିଯାଇଛି। ଆମେ ତାକୁ ବାହାର କରିନେବା। ଏହିପରି ଭାବରେ ଏଠାରେ ମୁଁ ସବୁତକ ଛାଣି ନେବି। ଏବେ ଦେଖନ୍ତୁ, ଆମର ପ୍ଲେଟ୍ରେ ରେଡ଼ି ହେଇଯାଇଛି। ଏବେ ତାକୁ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ନେବା ଏବଂ ତାକୁ ଭାଙ୍ଗି ଛୋଟ ଛୋଟ କରିନେବା। ଏଠାରେ ତ ବହୁତ ହି ଗରମ ହେଇଛି, ତେଣୁ ଥଣ୍ଡା ହେଲା ପରେ ଏଇ ପ୍ରୋସେସ୍ କରିବେ। ଏବଂ ଏବେ ୟାକୁ ବିଲକୁଲ ଥଣ୍ଡା ହେବା ପାଇଁ ଛାଡ଼ି ନେବେ। ପୁରା ଥଣ୍ଡା ହେଇସାରିଲା ପରେ ମିନିମମ୍ ଅଧା ଘଣ୍ଟା ପରେ ୟାକୁ ମିକ୍ସିରେ ପିସି ନେବା। ଦେଖନ୍ତୁ, ଏହିପରି ଭାବରେ ପିସିବେ, କାରଣ ବେଶୀ ପିସିବେନି। ଏହିପରି ଭାବରେ ଖଦଡ଼ ରଖି ପିସିବେ। ଏବେ ଆମେ ଗୋଟେ ପ୍ୟାନ୍ରେ ଗୋଟେ କପ୍ର ଚିନି ନେବା। ଦେଖନ୍ତୁ, ମୁଁ ଯେଉଁ କପ୍ରେ ଚିନି ନେଇଥିଲି ସେଇ କପ୍ରେ ଅଧା କପ୍ ଏଠି ପାଣି ଦେଇଛି। ଏଠାରେ ମେଜରମେଣ୍ଟକୁ ଠିକ୍ରେ ଦେଖିବେ। ଦେଖନ୍ତୁ, ଏହିପରି ଭାବରେ କରିସାରିଲା ପରେ ସେଥିରେ ମୁଁ ଦୁଇଟି ଗୁଜୁରାତିକୁ ପକାଇ ନେଇଛି, ଗୁଣ୍ଡ କରିକିନା ପକାଇ ନେଇଛି। ଏବେ ସେଥିରେ ମୁଁ ହାଫ୍ ଚାମଚର ଫୁଡ଼୍ କଲର୍ ଆଡ଼୍ କରିନେବି। ଏବେ ତାକୁ ମୁଁ ଭଲସେ ମିଶାଇ ଆମେ 1ରୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ି ନେବା। ଏଠାରେ ବିଲକୁଲ ମାର୍କେଟ ପରି ଲଡ଼ୁର କଲର୍ ଆସିବା ପାଇଁ ଏଠାରେ ମୁଁ ଫୁଡ଼୍ କଲର୍ ଆଡ଼୍ କରିଛି। ଯଦି ଏହା ଅପସନାଲ୍, ଆପଣ ନ ଚାହାନ୍ତି ତ ଏଠି ଆଡ଼୍ ବି ନ କଲେ ଲଡ଼ୁ ଆରାମସେ ବନିଯିବ। ଦେଖନ୍ତୁ, ଏଠାରେ ହାଲକା ତାର ଆସିଗଲାଣି। ଏବେ ଆମର ଏଠାରେ ଶିରା ରେଡ଼ି ହେଇଯାଇଛି। ୟାକୁ ବେଶୀ ସମୟ ବନେଇବେନି, 1ରୁ 2 ମିନିଟ୍ ପରେ ଆରାମସେ ତାର ଆସିଯିବ। ହାଲକା ତାର ଆସିଗଲେ ଆମେ ଲଡ଼ୁର ମିକ୍ସଚରକୁ ଏଠାରେ ପକାଇ ନେବା। ଦେଖନ୍ତୁ, ଏଠାରେ ଧୀରେ ଧୀରେ ପକାଇ ଶିରା ସହିତ ଗୋଳେଇ ନେବା। ଏହିପରି ପ୍ରୋସେସ୍ରେ ଥରେ ଲଡ଼ୁ ବନେଇ ଦେଖନ୍ତୁ, କେତେ ପରଫେକ୍ଟ ବନିବ ଆଉ ଖାଇବାକୁ ତ ବହୁତ ହି ବଢ଼ିଆ ଲାଗିବ। ତେବେ ଚାଲନ୍ତୁ, ଆଉ ଡେରି କରନ୍ତୁନି, ନବରାତ୍ର ସ୍ପେଶାଲରେ ଏଇ ଲଡ଼ୁ ବନାନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ଏହିପରି ଭାବରେ ମୁଁ ମିଶାଇ ନେବି। ବିଲକୁଲ ରସିଲା ରସିଲା ହେଇଯିବ, ବିଲକୁଲ ରସ ରସିଆ ଲଡ଼ୁ ବନିବ ଆମର। ଦେଖନ୍ତୁ, ଏହିପରି ଭାବରେ ବନେଇ ନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଏଠି ବନ୍ଦ କରିନେବେ। ବନ୍ଦ କରିସାରିଲା ପରେ ତାକୁ ଭଲସେ ଗୋଳେଇ ନେଇକି, ଦେଖନ୍ତୁ, ଏଠାରେ ମୁଁ ଭଲସେ ଗୋଳେଇ ନେଇଛି। ଏବେ ଏହାକୁ ଆମେ ଅଧଘଣ୍ଟେ ରେଷ୍ଟ ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏହାକୁ ମୁଁ ଢାଙ୍କି ନେବି। ଢାଙ୍କି ନେଇ ଅଧଘଣ୍ଟେ ଛାଡ଼ି ନେବି। ଗରମରେ ଆମର ଲଡ଼ୁର ଦାନା ଗୁଡ଼ିକ ପୁରା ଶିରା ଅବଜର୍ଭ କରିନେବ ଆଉ ଖାଇବାକୁ ବହୁତ ହି ଭଲ ଲାଗିବ। ଦେଖନ୍ତୁ, ଆମର ଏଠି ଅଧା ଘଣ୍ଟା ହେଇଯାଇଛି, ପୁରା ଶିରାକୁ ଅବଜର୍ଭ କରିନେଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ବାହାର କରିନେବା ଏବଂ ହାଲକା ଥଣ୍ଡା ହେଇଗଲେ ଆମେ ତାର ପ୍ରୋସେସ୍ ଷ୍ଟାର୍ଟ କରିନେବା। ବେଶୀ ଥଣ୍ଡା ହେଲା ପରେ କେବେ ବି ଲଡ଼ୁ ବନେଇବେନି, ତାହା ଲଡ଼ୁରେ ସେପ୍ ନେବନି। ଦେଖନ୍ତୁ, ଏହିପରି ଭାବରେ ମୁଁ ତାକୁ ବାହାର କରିନେଇଛି। ଏବେ ମୁଁ 1ରୁ 2 ମିନିଟ୍ ୱେଟ୍ କରିନେବି। ଏବେ ଲଡ଼ୁ ବନେଇବା ଷ୍ଟାର୍ଟ କରିନେବି। ଏଥିରେ କିଛି ମଗଜ ଦାନା ପକାଇ ନେଇଛି ଆମର ଲଡ଼ୁକୁ ବହୁତ ହି ଆଟ୍ରାକ୍ଟିଭ୍ ଆଉ ଟେଷ୍ଟି ବନେଇବା ପାଇଁ। ଏବେ ମୁଁ ହାତରେ ଅଳ୍ପ ଘିଅ ଲଗାଇ ହାତକୁ ପୁରା ସ୍ମୁଥ୍ ବନେଇ ନେବା। ଦେଖନ୍ତୁ, ଏପରି ଭାବରେ ଆମେ ପାପୁଲିରେ ଘିଅ ଲଗାଇ ନେବା। ଏବେ ଆମେ ଲଡ଼ୁ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, କିପରି ଭାବରେ ଲଡ଼ୁ ବନିଯାଉଛି ଆଉ କେତେ ବଢ଼ିଆ ଦିଶୁଛି। ବିଲକୁଲ ମାର୍କେଟ ପରିକା ଲଡ଼ୁ, ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଆଉ ନବରାତ୍ରିକୁ ସ୍ପେଶାଲ ବନେଇ ନିଅନ୍ତୁ। ଏପରି ଭାବରେ ରାଉଣ୍ଡ ସେପ୍ରେ ନେଇଯିବେ।
ଦେଖନ୍ତୁ, କେତେ ବଢ଼ିଆ ବନିକି ରେଡ଼ି ହେଇଗଲା ଆମର। ଏବେ ଆମେ ସବୁତକ ଏହିପରି ଭାବରେ ଲଡ଼ୁକୁ ମୁଁ ବନେଇ ନେବି। ବନେଇବା ବହୁତ ଇଜି ଲାଗିବ ଆଉ ବହୁତ ସହଜରେ ଆଉ କମ୍ ପରିଶ୍ରମରେ ଆଉ ଏତେ ସାରା ଲଡ଼ୁ ବନେଇ ପାରିବେ ଯେ ବହୁତ ହି ଭଲ ଲାଗିବ। ଦେଖନ୍ତୁ, ଆମର କିପରି ସବୁତକ ଲଡ଼ୁ ବନିକି ରେଡ଼ି ହେଇଯାଇଛି। ବହୁତ ହି ଭଲ ଲାଗୁଛି ନା? ତେଣୁ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ। ଦେଖନ୍ତୁ, ବିଲକୁଲ ଦାନା ଦାନା ମୋତିଚୁର ଲଡ଼ୁ ବନିକି ରେଡ଼ି ହେଇଛି। ଏହିପରି ଭାବରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଆମେ ବନେଇ ସାରିଲା ପରେ ତାକୁ ମୁଁ ଲଡ଼ୁ ଫ୍ରେମ୍ରେ ସଜେଇ ନେବି।
ଏହିପରି ବନେଇ ନବରାତ୍ରିରେ ଗିଫ୍ଟ ଦିଅନ୍ତୁ, ସ୍ପେଶାଲ ଗିଫ୍ଟ ହେଇଯିବ ଆଉ ଦେଖିବେ ସମସ୍ତେ ପ୍ରଶଂସା ନ କରି ରହିପାରିବେନି। ତେବେ ଚାଲନ୍ତୁ, ଆଉ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଲଡ଼ୁ ବନେଇବା ଷ୍ଟାର୍ଟ କରିଦିଅନ୍ତୁ। ଆଉ ଲଡ଼ୁ କିପରି ବନେଇଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଆମର ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ ନିଶ୍ଚୟ କରନ୍ତୁ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।